କାନ୍ଦିବୁ। କେତେ ଗେଲ ବର୍ଷ ହଉଥିଲା, କେତେ ସାଙ୍ଗ ହଉଥିଲା, ମତେ କୁଟୁରୁ ଖେଳିଆ କରିବ, ତା ରୁମକୁ ମୋ ନାକରେ ବାଜିବ, ତା ମିଶିବ, ଆଉ କଣ ଚିହ୍ନି ପାରିବ? ହଉ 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 ପ୍ରଭୁ। ଧନିଆ କିରେ, ଧନିଆ ଧନିଆ କହିଲା ବେଳକୁ ପେଟ ରଖିଲାଣି। ଏମିତି କହୁଛି ଧନିଆ କିରେ, ଗୋଟେ କଥା କହିବି ତାକୁ ଯାଉଛି, ମୁଁ କୁଣ୍ଢେଇକିରି ଧଇଲେ ସେ ମୋ ଚମ୍ବ ବାଜିଲେ ତା ରୁମ କଥା କହିବ। ରହିଥା। ବାଜିଲା, ଉଠେଇନି ଭାଇ, ତଳି ପେଟରେ ବାଜିଲା। ରହୁଥା, ଶିର କାଇକି ହେଇଛି। ଏଟାକୁ ଏମିତିଆ ନାଟ ଉଟାଟା ମାରିବ, ସବୁ ପିଛା ଫଟେଇଦେବ। ଏ କଙ୍କାଳ ପିଛା ହାଡ଼। ଆଉ ଏଥର ଯାଉଛି କଛା ଫଟା ମାରିବି, ତା ମାଟିରେ ଝୁଲିବେ, ଦେଖାଯିବ ଯାହା ହବ। ଆଉ
ମହାନ ମାଣ୍ଡା।
ଧନ ଆଜି ନା ଗୋଟେ କାମୁଡି ଭାଇ, କାମୁଡି ଇଞ୍ଜେକ୍ସନ କଲେ କଣ? ଚିହ୍ନି ପାରୁନୁ? ମୁଁ ଦୀନବନ୍ଧୁଆ। ଇଏ ଡାକୁଛୁ ବନ୍ଧୁଆ, ଡାକୁନୁ ବନ୍ଧୁଆ।
ଆରେ କିଏ ତୁ?
ମୁଁ ଦୀନବନ୍ଧୁ।
ଦିନ?
ଦିନ।
ଆରେ ଦିନ ନା ରାତି?
ନାଇଁ, ରାତି ନୁହଁ। ତୁ ମତେ, ମୋ ନାଁ ଦିନ, ତୁ ମତେ ବନ୍ଧୁଆ ଅନ୍ଧାରେ ବାଡେଇ ବାଡେଇ ମୋ ଜୀବନ ମୋ ଭାଜା କାନ୍ଦିଗଲାଣି।
ଆରେ କେଉଁ ଦିନ?
ବନ୍ଧୁ।
କେଉଁ ବନ୍ଧୁ?
ଅଯୋଧ୍ୟା।
ଅଯୋଧ୍ୟା?
ନିଜେ ମୁଁ ପୁରାତନ ବେକଟି ପ୍ରଭୁଙ୍କର ଗୀତ।
ଅଯୋଧ୍ୟା?
ମୁଁ ଦୀନବନ୍ଧୁଆ।
ଆରେ ଅଯୋଧ୍ୟାର ଦୀନବନ୍ଧୁ। ଆରେ ଦୀନ, ଅନେକ ଦିନ ତୁମେ ଆସିଛ ମୋହରି କୁଟୀର ମଧ୍ୟକୁ।
କଣ ବାଟ ହେଇଛି?
ସେଦିନର ଚେହେରା ତୁମ୍ଭର ଆଜି ସମ୍ପୂର୍ଣ୍ଣ ପରିବର୍ତ୍ତନଶୀଳ।
ସେତେବେଳେ ଚୋକା ଥିଲି, କେତେ କଣ କରିଥିଲି, ମୁଣ୍ଡ ଖରାପ।
ତେଣୁ କରି ଦୀନବନ୍ଧୁ, ମୁଁ ତୁମକୁ ଜାଣିପାରିଲି ନାହିଁ।
କାମୁଡ଼ିଲୁ, ବାଡେଇଲୁ।
ଅନେକ ପ୍ରହାର କରିଛି ମୁଁ କ୍ରୋଧାନ୍ୱିତ ହୋଇ।
ଏଇଠି ଗୋଟେ କଲରା ପତ୍ର ନାହିଁ।
ଆଚ୍ଛା ଦୀନ, ଅଯୋଧ୍ୟାରେ ସର୍ବମଙ୍ଗଳ ତ ଦୀନବନ୍ଧୁ? ଦୀନ, ତୁମେ କ୍ରନ୍ଦନ କରୁଛ?
ତମେ କାଇଁ ପଚାରିଲ? କହିଲ ଅଯୋଧ୍ୟାରେ କଣ କରୁଛନ୍ତି?
ହଁ, କଣ ହୋଇଛି? କଣ ହୋଇଛି ମୋ ଅଯୋଧ୍ୟା କୋଟକେ?
ଅଯୋଧ୍ୟାରେ ପ୍ରଭୁ ବିପଦରେ ପଡ଼ି କାନ୍ଦୁଛନ୍ତି।
ଦୀନବନ୍ଧୁ,
ମତେ କହିଛନ୍ତି।
କଣ କହିଛନ୍ତି?
ଦିନରେ ତୁ ବସିଲା ଜାଗାରୁ ଶୋଇ ଶୋଇକା ଯା, ହନୁମାନଙ୍କୁ ଆଣିକି ଆସୁ, ମୁଁ ବଡ଼ ବିପଦରେ ପଡ଼ିଛି।
ଦୀନବନ୍ଧୁ, ଅଯୋଧ୍ୟା କୋଟକେ ପ୍ରଭୁଙ୍କର ପଡ଼ିଛି ବିପଦ।
ପ୍ରଭୁ ବିପଦ।
ହେଲେ ପ୍ରଭୁ ତୁମ୍ଭଙ୍କୁ କହିଛନ୍ତି
ସାଙ୍ଗରେ ନେଇକି ଯିବି ତତେ।
ଯିବା ପାଇଁ?
ତୋତେ ସାଙ୍ଗରେ ନେବି, ତୁ ଯିବୁନୁ?
ଦୀନବନ୍ଧୁ,
ମୋ ଝିଅ କହି ଯାଉଛି, ବସିଯିବି କହୁଛି।
ତୁମ୍ଭ ମୁଖରୁ ବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ଶୁଣି ସାରିଲା ପରେ ପବନ ନନ୍ଦନ ଅସ୍ଥିର ହେଉଛି ହୃଦୟ ମୋହର। ପ୍ରଭୁଙ୍କୁ ମୋର ପଡ଼ିଛି ବିପଦ, ତୁଳେ ମାତ୍ର ହେଳା ନ କରିବି ଏଇ ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା କୋଟକେ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ।
ଆଇଲି, ମୋତେ ଗାଧେଇ ଗାଧେଇ ଅନଉଛି ଦାନ୍ତକୁ ଫୁଲେଇକିରି ଦାନ୍ତୁ। କିରେ, ଗୋଟେ କଥା କହିବି କିରେ, ତୁ ତ ସମ୍ବାଦ ଦଉ ଦଉ ପଳେଇବୁ, କେମିତି କଣ ଯିବୁ? ହଁ।
ମୁଁ ଯିବି ଆକାଶ ମାର୍ଗରେ ଉଡ଼ି ଉଡ଼ି ମୋ ପ୍ରଭୁଙ୍କ ନିକଟେ।
ତୁ ଆକାଶ ମାର୍ଗରେ ଯିବୁ, ମୁଁ କଣ ମରି ମରିକା ଯିବି ନା କଣ? ସେ ମୁଁ କେମିତି ଯିବି?
ତୁମେ ଯେପରି ଭାବରେ ତୁମ୍ଭେ ଆସୁଥିଲ ମୋହରି କୁଟୀର ମଧ୍ୟକୁ, ସେହିପରି ଭାବରେ ପୁନର୍ବାର ଫେରିଯିବ ତୁମ୍ଭେ ଅଯୋଧ୍ୟା କୋଟକି।
ଭଲ କଥା ଶିଖେଇଦେଲି ରେ। ଇଏ ଏତେ ଚାଲାକିଆ, ଇଏ ଆଗରେ ପଳେଇବ, ଯାଇ ପ୍ରଭୁଙ୍କ ଆଗରେ କହିବ, ପ୍ରଭୁ ଦୀନବନ୍ଧୁ କୁଆଡ଼େ ପାଇଲିନି, ମୋ ଇଏ 9 6 ଗପିବ ମୋ ନାଁରେ, ମୁଁ ମାଡ଼ ଖାଇବି। ଆଉ ଗୋଟେ କଥା କହିବି, ଦେଖ, ତୋର ମୋର କେତେ ସାଙ୍ଗ ଥିଲା।
ଦୀନବନ୍ଧୁ।
ତୁ ଆକାଶ ପଥରେ ଯିବୁ?
ହଁ।
ମୁଁ ଟିକେ ତୋ ସାଙ୍ଗରେ ଆକାଶରେ ଯାଆନ୍ତି ଉଠିକିରି।
ମସ୍ତିଷ୍କ ତୁମର ହୋଇଛି ବିବ୍ରତ।
ବିକୃତରେ ତ ମୁଁ ଆଣ୍ଠେଇକିରି ଦିଅନ୍ତି ଗୋଟକୁ ଟେକିକିରି ଆଉ।
ନାଇଁ, ମୋ ସାଙ୍ଗରେ ଯାଇପାରିବ ନାହିଁ ଅଯୋଧ୍ୟା କୋଟକେ।
କଣ ହବ କଣ?
ପବନ ସ୍ପର୍ଶ ହୋଇ ପ୍ରାଣ ଚାଲିଯିବ ତୁମ ଶୂନ୍ୟ ମାର୍ଗେ। ବିଳମ୍ବରେ ନାହିଁ ପ୍ରୟୋଜନ ଦୀନବନ୍ଧୁ। ପ୍ରଭୁ ଶ୍ରୀରାମଙ୍କୁ ମୋର ପଡ଼ିଛି ବିପଦ, ନ କରିବି ହେଲେ ମାତ୍ର ଯିବି ନାହିଁ ଅଯୋଧ୍ୟା କୋଟକେ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
ମୁଁ ତ ନାଞ୍ଜ ରୁମ କଣ୍ଡିରେ ପଶିକିରି ପଳେଇବି। ପବନ ଧରିବନି, ପବନ ଧରିବନି କେମିତି କହିବି? ମୁଁ ତ ରୁମରେ ପଶିଲେ ମୁଁ ତତେ ଧଇଲା ବେଳେ ଉଠିଲା ବେଳେ ତୁ କଥାବାର୍ତ୍ତା କରିବୁନି। ତୁ କଥାବାର୍ତ୍ତା କଲେ, ମୁଁ କଥାବାର୍ତ୍ତା କଲେ ଗଳି ପଡ଼ିବି। ମୋ ନାଁ ତ ଡାକୁ, ମୁଁ କତି ଗଳି ପଡ଼ିବି। ମୁଁ ତ ନାଞ୍ଜରେ ଯାଆନ୍ତି।
ଠିକ ଅଛି ଦୀନବନ୍ଧୁ, ପ୍ରଭୁଙ୍କର ଦୂତ ହିସାବରେ ତୁମ୍ଭରି ବାକ୍ୟ ମୁଇଁ କରିବି ପାଳନ।
କି? ଆଉ ଗୋଟେ କଥା କହିବି?
କୁହ।
ପବନ କୋଉଠୁ ଧରିବ, ୟାକୁ ସବୁ ଟିକେ ଦିନା କେତେ ଓହ୍ଲେଇ ଦେବି।
ଠିକ ଅଛି, ତୁମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୁଅ। ବଢ଼ାଇ ଦେଉଛି ଲାଙ୍ଗୁଡ଼ ମୋହରି, ଆସ ଯିବ ଲାଙ୍ଗୁଡ଼ ସାହାଯ୍ୟରେ ମୋର ଅଯୋଧ୍ୟା କୋଟକେ।
ଟିକେ ଠିଆ ହେଲୁ ଏଇଠି, ମୁଁ ତ ନାଞ୍ଜ କଣ୍ଡିରେ ମୋ ଇଏ ଯୋଉ ଲୁଗାକୁ ନ ମାଇପ ପିନ୍ଧା ଲୁଗାକୁ ଟିକେ ଗୁରେଇ ଦେଇ।
ଠିକ ଅଛି।
ତତେ ଗନ୍ଧେଇବ, ତୋ ନାକ ଇଏ ଲୁଗା ଗନ୍ଧାଇବା ହେଇଛି ବାରିକି ଶୋଉଥିଲି। ଆଉ ତୁ କଥାଟା କରିବୁନି ମୋ ସାଙ୍ଗରେ, ତୋ ନାଞ୍ଜରେ ଉଠି ଆଜି ପୁଅ ମରିଯିବି ରେ।
ଭଲ ଭାବରେ ଧରିଥିବ ଦୀନବନ୍ଧୁ।
ଠାକୁରଙ୍କୁ ଡାକିଆ, ଗାଁ ଠାକୁରାଣୀ ଏ ବାସୁଳେଇ ଠାକୁରଙ୍କୁ ଡାକିଆ। ହେ ମା ବାସୁଳେଇ, ମୁଁ ହନୁ ନାଞ୍ଜରେ ଆଜି ଆକାଶରେ ଉଠିବି।
ଯିବା ଦୀନବନ୍ଧୁ, ଯିବା ଆମେ ଅଯୋଧ୍ୟା କଟକେ। ହେ ବଚନ ଶୁଣିଦିଅ, ହେ ବାହାର ସେ ବଚନ ଶୁଣିଦିଅ ବାହାର।
କିଷ୍କିନ୍ଧା ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ତାହେଲେ କଣ ହନୁମାନ ସହିତ ତାର ସାକ୍ଷାତ ହେଲା ନା ନାହିଁ? ତାମାନେ କଣ ହନୁମାନ କିଷ୍କିନ୍ଧା ଛାଡ଼ି ଅନ୍ୟତ୍ର ଚାଲିଯାଇଛି ନା କଣ? ଏପର୍ଯ୍ୟନ୍ତ ନ ଫେରିଲା କାହିଁକି ଦୀନବନ୍ଧୁ? କାହିଁକି? ମୁଁ କିଛି ମାତ୍ର
।
ଦିନ, ଆରେ ତୁମର ଏପରି ଅବସ୍ଥା! ହନୁମାନ ଲାଞ୍ଜ ସାହାଯ୍ୟ ତୁମେ ଆକାଶରେ ଉଡୁଥିଲ? ଓହୋ, ଆରେ ସିଏ ତ ସର୍ବଦା ଆକାଶ ପଥରେ ଗତି କରେ, ତମେ କାହିଁକି ତାର ଲାଞ୍ଜ ସହିତ ଆକାଶରେ ଉଡୁଥିଲ? କାହା ସହିତ ବୁଲୁଛ? ହଁ। ଓହୋ, ହଁ। ହଁ।
ପେଟ ପୁରା ଆମ୍ପୁଡ଼ି ଦେଇଛି ମୋର।
ହଁ।
ଏଇଟା ହଉନି।
ଆଚ୍ଛା, ଠିକ ଅଛି।
କଖାରୁଆ ଲାଗି ପଡ଼ିଗଲାଣି।
କଣ ହେଇଛି?
କଖାରୁଆ ପଡ଼ିଗଲାଣି।
ତମେ ଯେ କଣ କହୁଛ ମୁଁ ବି କିଛି
ଏ କଖାରୁଆ ନହୁନୁ, କଖାରୁଆ ପଡ଼ି ଆଜି ପାଚିଗଲେ। ଏଇଠି ଖାଇ ପଡୁଛି, କାହିଁକି ପିନ୍ଧୁଛି, ଗୋଟେ ପଡୁଛି।
ଠିକ ଅଛି, ମୁଁ ତୁମକୁ ସୁସ୍ଥ କରାଇଦେବି।
ହଉନି।
ଅପେକ୍ଷା କର, ମୁଁ ତୁମକୁ ସୁସ୍ଥ କରାଇଦେବି।
ଅପେକ୍ଷା ବସିଯିବେ?
ନାଇଁ, ତମେ ସେଇଥିପାଇଁ ଥାଅ।
ଆଣ୍ଠୁ କଣ?
ସମସ୍ତ ମୁଁ ତୁମକୁ ଠିକ କରାଇଦେବି, ଅପେକ୍ଷା କର।
ବାପାରେ!
ଏବେ ଦେଖିଲ, ହସ୍ତପଦ ସବୁ ଠିକ ଅଛି ତ?
ଟିକେ 10ଟା ନିଶ୍ୱାସ ଭିତରକୁ ଗଲେ ପବନଟା ପଶିଲେ ଟାଇଟ୍ ଆସିବ।
କଣ ହବ? ଏ ଦିନ।
ଆପଣ ଡରିବେ, ମୁଁ ଜାଣିଛି ଆପଣ ଡରିବେ।
ମୁଁ ଭାବିଲି ବୋଧେ ଭଲ ହବା ପରେ ଏ ଗୋଟେ ବ୍ୟାଧି ତମର ବାହାରିଲା।
ଏଇଟା ଟିକେ ମାଡ଼।
ଆଉ କଣ କହୁଛୁ, ପେଲିଲା ନା କଣ କହୁଛୁ?
ପେଲିଲା, ମତେ ପଛ ପେଲିଲା।
ଆଚ୍ଛା, ହେଲେ ଦିନ, ଆଚ୍ଛା, ହେଲେ ହନୁମାନ କାହିଁକି?
ହନୁକରେ, ଏ ହନୁକରେ, ଧନ ବୁଢା ବୁଢୀ ବାୟା ପାଗଳା ଧନ, ଏ ଆଇଲା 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 ରେ, ଆଇଲା ରେ, ଆଇଲା ରେ, ଷେଣ୍ଢ ଆଇଲା। ହଁ ହଁ ହଁ। ଏ ଗୁଜା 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 ଗୁଜା, ଖାଇକି କେମିତି ହେଇଗଲା ବହୁତ ଗୁଜା ଗୁଜା ଗୁଜା। ହଁ, ଯା କବିତା କବିତା ଆପଣ।
ଉଠ ବୀର ଅଞ୍ଚଳ ଲମ୍ଫଦ, ଉଠ ଉଠ ବୀର ଅଞ୍ଚଳ ଲମ୍ଫଦ।
ପ୍ରଭୁ, ଦୀନବନ୍ଧୁଙ୍କ ନିକଟରୁ ବାର୍ତ୍ତା ପାଇଲି ମୁହିଁ, ଅଯୋଧ୍ୟା ନଗରେ ମୋର ପଡ଼ିଛି ବିପଦ। ପାରିବି କି ଜାଣି ପ୍ରଭୁ, କେଉଁ ବିପଦ ପଡ଼ିଛି ମୋ ଅଯୋଧ୍ୟା କୋଟକେ?
ମୁଁ ଆଜି ଘୋର ବିପଦରେ ପଡ଼ିଛି ରେ ମାରୁତି।
ବିପଦ?
ଯୋଉ ବିପଦ ଆପାଦ ମସ୍ତକରେ ମୋର ଯେପରି ଅଧୈର୍ଯ୍ୟର ସୀମାରେ।
କୁହନ୍ତୁ ପ୍ରଭୁ, ଥରେ ମାତ୍ର ଜାଣିବାକୁ ଚାହେଁ, କେଉଁ ବିପଦ ପଡ଼ିଛି ଆଜି ଅଯୋଧ୍ୟା କୋଟକେ?
ତାହେଲେ ଶୁଣ ବୀର, ମୁଁ କେଉଁ ବିପଦର ସମ୍ମୁଖୀନ ହୋଇଛି।
କୁହନ୍ତୁ ପ୍ରଭୁ, ମୁଁ ଜାଣିବାକୁ ଚାହେଁ।
ହନ ହେ, ହନ ହେ, ହନ ହେ, ବିପଦ ପଡ଼ିଛି ବାବୁ ଆଜି ମତେ, ବିପଦ ପଡ଼ିଛି ବାବୁ ଆଜି ମତେ, ସେଥିପାଇଁ ସିନା ଡକାଇଛି ତୋତେ, ସେଥିପାଇଁ ସିନା ଡକାଇଛି ତୋତେ। ସାହା।
ଏଇ ହେଲା ମୋର ଦୁଃଖର କାହାଣୀ ହନୁମାନ। ଚାହୁଁ ଚାହୁଁ ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ, ଅଯୋଧ୍ୟାର ଅନେକ ସୈନ୍ୟମାନେ ସେଇ ବାଳକଙ୍କ ହସ୍ତରେ ଆଜି ଧରାଶାୟୀ ହେଲେ ହନୁମାନ। ମୋ ନିକଟରେ ଆଜି କେହି ନାହାନ୍ତି
ପ୍ରଭୁ।
ମୁଁ ଗୋଟେ କୁଣ୍ଡା ବୃକ୍ଷ ପାଲଟି ଯାଇଛି। ସେଥିପାଇଁ ଭୀତତ୍ରସ୍ତ ହୋଇ ଦୀନବନ୍ଧୁ ଦ୍ୱାରା ମୁଁ ତୋତେ କିଷ୍କିନ୍ଧାକୁ ଡକାଉଛି ନା ହନୁମାନ।
ପ୍ରଭୁ। ଠିକ ଅଛି ପ୍ରଭୁ।
କାଳ ବିଳମ୍ବ ନ କରି ଦୀନବନ୍ଧୁକୁ ସାଥିରେ ନେଇ ସଂଗ୍ରାମ କ୍ଷେତ୍ରକୁ ଯିବାକୁ ହେବ। ଭ୍ରାତୃମାନଙ୍କର ପ୍ରଂଶ କରିବା ପାଇଁ ହେଲେ ସେ ବାଳକ ଦ୍ୱୟଙ୍କୁ ସଂଗ୍ରାମରେ ବିନାଶ କରିବାକୁ ହେବ। ଆଉ ମଧ୍ୟ ଦୀନବନ୍ଧୁକୁ ସାଥିରେ ନେଇ ତେମେ ସଂଗ୍ରାମ କ୍ଷେତ୍ରକୁ ଚାଲ, ମୁଁ ତୁମର ପଶ୍ଚାତ ଧାବନ କରୁଛି।
ଠିକ ଅଛି ପ୍ରଭୁ। ଯାଇ ମୁହିଁ ବାଳକ ନିକଟରେ। ଦୀନବନ୍ଧୁ, ବିଳମ୍ବର ନାହିଁ ପ୍ରୟୋଜନ। ପ୍ରଭୁଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ କରିନ ପାଳନ। ନେଇଯାଅ ମତେ ସେ ମୂର୍ଖ ବାଳକ ନିକଟରେ। ଆସୁଛି ପ୍ରଭୁ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
ମୋରି ଆଦେଶକୁ ଅକ୍ଷରେ ପାଳନ କରି ଦୀନବନ୍ଧୁ ସହିତ ପ୍ରିୟ ଭକ୍ତ ମାରୁତି ଚାଲିଗଲା ସଂଗ୍ରାମ କ୍ଷେତ୍ରକୁ। ଚାଲ ହନୁମାନ, ମୋ ମଧ୍ୟ ପ୍ରକାଣ୍ଡ କୋଦଣ୍ଡ ନେଇ ମୁଁ ତୁମର ପଶ୍ଚାତ ଧାବନ କରୁଛି। ଯଦି ସେ ବାଳକ ଦୁଇ ଜଣ ମୋର ସାକ୍ଷାତ ହୁଅନ୍ତି, ମୁଁ ସେମାନଙ୍କୁ ବୁଝାଇଦେବି ଅଯୋଧ୍ୟା ଭୂପତି ରାଜା ରାମଚନ୍ଦ୍ରଙ୍କର ବୀରତ୍ୱ ଗାରିମାଟା